Hello everyone, good morning, welcome to my new vlog. ମୁଁ ଶୁକ୍ଲାନା। ଏବେ ସକାଳର ଟାଇମ୍ ହେଇଯାଇଛି 8ଟା। ମୁଁ ସକାଳ 7ଟା ବେଳେ ଉଠିକି ଜିରା ପାଣି ପିଇକି, ମାନେ ଜିରା ପାଣି ବନେଇକି ପିଇ ସାରିଲିଣି। ବାକି ଏଇଠି ଦେଖନ୍ତୁ, ଜିରା ସବୁ ତାକୁ କାଢ଼ି ଦେଇଛି। ଏବେ ଖରା ହେଲାଣି, ଯାଇକି ବାହାରେ ଚଢ଼େଇକୁ ରଖିଦେଇଛି, ଛୁଆଙ୍କୁ ବି କାଢ଼ିଦେଲି। ଯାଉଛି ଜିରାଟାକୁ ବି ବାହାରେ ଶୁଖେଇଦେବା। ଝରକା ଫରକା ଖୋଲିନି, କାହିଁକିନା ଏତେ କୁହୁଡ଼ି, ଏତେ କୁହୁଡ଼ି। ମୁଁ ଖୋଲିବା ପାଇଁ ଚେଷ୍ଟା ବି କରିଥିଲି, ବଟ୍ କୁହୁଡ଼ି ଗୁଡ଼ାକ ଏତେ ଜୋର ଭିତରକୁ ପଶୁଥାଏ, ତ ଦେହ ଖରାପ ହେବ ବୋଲି ମୁଁ ଝରକା ଫରକା କିଛି ଖୋଲି ନଥିଲି। ତ ଏବେ ଝରକା ଯାଇକି ଖୋଲିବି। ଆଉ ଜିରା ପାଣିର ପିଇବାର ଅଧଘଣ୍ଟା ପରେ ମୁଁ କିଛି ଖାଏ, ଚା ଫା ଯାହା ବି ପିଇବା କଥା ପିଏ। ତ ଅଧଘଣ୍ଟା ନାହିଁ, ବହୁତ ମାନେ ଘଣ୍ଟେ ପାଖାପାଖି ହେଇଯିବ। ତ ଯାଉଛି ଚା ଟିକେ ବନେଇବି, ଗରମ ଗରମ ଅଦା ପକେଇକି ଚା। ଆଜି ଭାବୁଛି ଟିକେ ସ୍ପେଶାଲ୍ କରିକି ଚା ବନେଇବି। ତା ସହ ଆଉ କେମିତି କ'ଣ ଆଜି ଦିନଟି କଟୁଛି? ଘରେ ତ କେହି ନାହାନ୍ତି, ଏକା ଅଛି ମୁଁ। ଆଉ ଏଇ ନେଲ୍ ପଲିସଟା ଦୁଇଟା କଲର୍ ଅଛି, ଗୋଟେ ଯେଉଁ କଲର୍ଟା ଦେଖାହେଉଥିବ ଆପଣମାନଙ୍କୁ ସେଇଟା, ଆଉ ଯେଉଁଟା ଗ୍ଲିଟର୍ ଅଛି, ସାଇନ୍ କରିଥିବ। ତ ଏଇଟା ମୁଁ କାଲି ଲଗେଇକି କାମ ଯେହେତୁ କରିଦେଲି, ଟିକେ ଛାଡ଼ିଗଲା। ତ ଏଇଟା ବି ଜୁଡ଼ିଓରୁ। ଦେଖିବା ଏଇଟା କେତେ ଦିନ ଷ୍ଟେ କରୁଛି। ତ ଏମିତି କିଛି ଯାଉଛି ଝରକା ଫରକା ଖୋଲିଦେବା। ଆଉ ଛୁଆମାନଙ୍କୁ ଭିତରେ ହିଁ ଖାଇବାକୁ ଦେଇ ଦେଇଥିଲି ଯେଉଁ ଟାଇମ୍ରେ ମୁଁ ଉଠିଥିଲି, ଆଉ ଏବେ କାଢ଼ିଲି ଟିକେ, ଯେହେତୁ ଖରା ଆସିଲାଣି ବୋଲି। ତ ଚାଲନ୍ତୁ, ବିନା ଡେରି କରି ଏଇ ଦିନଟି ଷ୍ଟାର୍ଟ କରିବା। ଏକା ଏକା କେମିତି କ'ଣ କଟୁଛି ମୋର, ଆଜି କ'ଣ କ'ଣ ସବୁ କରୁଛି। ସୋ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କିଛି ଦିନ ହେଲାଣି ଯେହେତୁ ବହୁତ ଜୋରେ ଶୀତ ପଡ଼ୁଛି, ତ ସେଥିପାଇଁ ଯେତେବେଳେ ବି ଉଠେ ନା, ସାଙ୍ଗେ ସାଙ୍ଗେ ଝରକା ଗୁଡ଼ାକ ଖୋଲେନି, କାହିଁକିନା ବାହାରେ ଯେତିକି କୁହୁଡ଼ି ଫୁହୁଡ଼ି ସବୁ ନା ଭିତରକୁ ପଳାଇ ଆସେ। ତ ସେଥିପାଇଁ କିଛି ସମୟ ପରେ ମୁଁ ଖୋଲେ, ଯେମିତି ଟିକେ ହାଲକା ଖରା ପଳାଇ ଆସିଲେ ତାପରେ ମୁଁ ଖୋଲେ। ତ ଝରକା ସବୁ ଖୋଲି ସାରିଲା ପରେ ମୁଁ ଏଇଠି ଆସିଛି ଟିକେ ଚା ବନେଇବି ବୋଲି। ଜିରା ପାଣି ପିଇ ସାରିକି ଅଧଘଣ୍ଟା ଉପରେ ହେଇସାରିଲାଣି। ତ ଭାବୁଛି ଶୀତ ଦିନ ଟିକେ ଆଜି, ମୁଁ ସବୁବେଳେ ତ ଅଦା ଚା ପିଏନି, କାହିଁକିନା ପେଟ ଗରମ ହେଇଯାଏ ଅଦା ଚା ପିଇଲେ ବେଶୀ। ତ ମୁଁ ମାନେ 2-3 ଦିନରେ ଥରେ ଏମିତିରେ ବି ଅଦା ଚା ପିଏ, ନହେଲେ ଯଦି ଥଣ୍ଡା ହେଇଥିବ ତ ମୁଁ ପିଏ। ସେମିତି କିଛି ମୋର ଅଦା ଚାରେ ଏତେ ମାନେ ଲୋଭ ନଥାଏ। ତ ଭାବିଲି ନାଇଁ, ଆଜି ଟିକେ ବହୁତ ହି ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଟିକେ ଅଦା ଚା ପିଇଲି। ଆଉ ବହୁତ ଦିନ ହେଲାଣି, ମାନେ 2-3 ଦିନ ହେଲାଣି ତ ପିଇ ନଥିଲି, ସେଥିପାଇଁ ଟିକେ ଏଇଠି ଅଦା ଚା ବନେଇଛି। ଆଉ ଯେବେ ବି ମୁଁ ଅଦା ଚା ବନାଏ, ଅଦା କାହିଁକି ନା କେଜାଣି ଅଦା ଟିକେ ପକେଇଲେ ବି ମୋତେ କାହିଁ ରାଗ ଲାଗେନି। ତ ସେଥିପାଇଁ ତା ସହିତ ମୁଁ ହାଲକା ଗୋଲମରିଚ ଗୁଣ୍ଡ ବି ପକାଏ। ଟିକେ ରାଗ ଲାଗିଲେ ତଣ୍ଟିକୁ ବି ଭଲ ଲାଗେ ଆଉ ମାନେ ଟେଷ୍ଟ ବି ଭଲ ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କ'ଣ କରିଛି ନା ହନିକୁ ଆଣିକି ଏଇଠି କାଖେଇଛି, କାହିଁକିନା ସେ ସେଠି ଥାଇକି ମୋ ଗୋଡ଼କୁ ଏମିତି ଆମ୍ପୁଡ଼ୁଥାଏ, ମାନେ ସେ ଆଟେନସନ୍ ସିକ୍ କରୁଥାଏ। ତ ସେଥିପାଇଁ ଏଇଠି ତାକୁ ଏମିତି କାଖେଇଛି। ମୁଁ ପ୍ରାୟ ଯେତେବେଳେ ବି ରୋଷେଇ କରେ, ସେ ଆସି ଏମିତି ମୋ ପାଖରେ କାଖ ହୁଏ। ଯଦି କିଛି ମୁଁ ମାନେ କିଛି ନର୍ମାଲ୍ ରୋଷେଇ କରୁଥାଏ, ଯେମିତିକି ଧରନ୍ତୁ ଚା ଆଜି ବନାଉଛି, ତ ତାକୁ ଧରିକି ବି ମୁଁ ବନେଇ ପାରେ। ଆପଣମାନେ ଦେଖିପାରୁଥିବେ ସେ କେମିତି ଆରାମସେ ମୋ କାନ୍ଧ ଉପରେ ଅଛି ଆଉ କିଛି ବି ଡିଷ୍ଟର୍ବ କରୁନି। ମୁଁ ତ ଦୁଇ ହାତରେ ଏପଟ ସାଇଡ଼୍ରେ ରୋଷେଇ କରୁଛି, ସିଏ ଆରାମସେ ମୋ କାନ୍ଧ ଉପରେ ଅଛି। ତ ଏମିତି ତାକୁ ଟିକେ ଗେଲ ବି କରିଦିଏ, ତା ସହିତ କାମ ବି କରିଦିଏ। ଘରେ କିଛି ପେଟ୍ ରହିଲେ ନା ବହୁତ ହି ଖୁସି ଲାଗେ। ଏବେ ଗାଧେଇକି ଆସିକି ଠାକୁର ପୂଜା କରିନେଲି ଆଉ ଯାଉଛି, ବେଶୀ ଟାଇମ୍ ହେଇନି, ଯାଉଛି ଟିକେ ଚା ପିଇବି। ଆଉ ଏବେ ଟିକେ ଅଧିକ ଥଣ୍ଡା ପଡ଼ିଲାଣି ଯେହେତୁ, ମାନେ ଗାଧେଇଲା ବେଳୁ ଜୀବନ ଛାଡ଼ି ଯାଉଛି। ତ ଯାଉଛି ଟିକେ ଚା ପିଇ ନେବି। ତାପରେ କାଲି ରାତିରେ ଯେଉଁ ବନେଇଥିଲି ମୋର ଗୋଟେ ବହୁତ ହି ଭେଜିଟେବଲ୍ସ ପକେଇକି ଉପମା ଟାଇପ୍ର, ଯେଉଁଟାକି ସର୍ଟ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଛି, ରେସିପି ସେୟାର କରିନି, ବାକି କ'ଣ ବନେଇଥିଲି ସେଇଟା ଦେଖେଇଥିଲି। ତ ସେଇଟା ଥିଲା, ତ ତାକୁ ମୁଁ ଖାଇନେବି, ତା ସହିତ 2ଟା ଅଣ୍ଡା ସିଝେଇଦେବି। ଆଉ ଏବେ ଯାଉଛି ଟିକେ ଚା ପିଇବି, ବିସ୍କୁଟ୍ ଖାଇଦେବି। ତ ବାକି ସବୁ କାମ ବି କରିବାର ଅଛି। ତାପରେ ଦେଖିବା, ଟାଇମ୍ ହେଲେ ଛୁଆମାନଙ୍କ ପାଇଁ ତଳକୁ ଯିବି। ଓନରଙ୍କ ବାଡ଼ିରେ ହିଁ ଘାସ କିଛିଟା ହେଇଯାଏ କି ମୁଁ ମମି ତ ଗଲାବେଳେ ତୋଳି ଦେଇଥିଲେ, ବାକି କିଛି ଯଦି ପୁଣି କଅଁଳି ଥିବ ତ ତାକୁ ନେଇ ଆସିବା। ତ ଭାଇ ପୁଣି ତ କାଲି ପଳେଇ ଆସିବ, ଏମିତିରେ ବି ମା ତାଙ୍କ ହାତରେ, ଭାଇ ହାତରେ ଘାସ ପଠେଇବେ। ସୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ରାତିରେ ପୁଣି କ'ଣ ବନେଇବା ହେଲ୍ଦି ରେସିପି। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ମୁଁ କାଲିର ଯେଉଁ ଥିଲା ଲଞ୍ଚରେ ଏଇଟା ଖାଇ ନେଉଛି। କାଲି ଡିନର୍ ବନେଇଥିଲି। ଏଥିରେ ସିମେଇ ଦିଆହେଇଛି ଆଉ ଭେଜିଟେବଲ୍ସ ଦିଆହେଇଛି। ଆଉ ଏଠି ଅଣ୍ଡା ସିଝା, ଯେଉଁଥିରେ କି ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦିଆହେଇଛି। ଏବେ ଟିକେ ଦେଖିବା ଟିଭି। ଆଉ ଏଠି ମୋ ଗିଲି ଖାଉଛି। ଖାଇସାରିଲା ପରେ ଟିକେ ରେଷ୍ଟ କରିବା।
କ୍ୟାମେରାଟା ଅସନା ଅଛି। ଯେତେବେଳେ ବି ଡାଏଟ୍ କରିବା ନା, ପାଟିକୁ ଏମିତି କିଛି କିଛି ହେଲ୍ଦି ଖାଇବା ଦେବା, ଯେମିତିକି ଆମକୁ କିଛି କ୍ରେଭିଂ ନ ହେବ ଆଡ଼ୁ ସାଡ଼ୁ ଖାଇବା ପାଇଁ। ତ ସେଥିପାଇଁ ମୁଁ ଯେତେବେଳେ ବି ଡାଏଟ୍ କରେ ନା, କିଛି ନା କିଛି ଗୋଟେ ବନାଏ, ଯେମିତିକି ମୋତେ ଅନ୍ୟ କୌଣସି ଜଙ୍କ ଫୁଡ଼୍ ପାଇଁ କ୍ରେଭିଂ ନ ହଉ। ତ ସବୁବେଳେ ମୁଁ ଏମିତି ହେଲ୍ଦି ତରିକାରେ କିଛି ନା କିଛି ଟ୍ରାଏ କରିଥାଏ। ଏମିତି କରିବା ଆକ୍ଚୁଆଲି ଦରକାର। ଏବେ ଇଭିନିଂ ହେଇସାରିଲାଣି ଆଉ ମୁଁ ଠାକୁର ପୂଜା ମାନେ ସନ୍ଧ୍ୟା ଦେଇ ସାରିକି ଚା ପିଇ ସାରିଲିଣି। ପାଖାପାଖି 7ଟା ବାଜିବାକୁ ଆଉ ଅଳ୍ପ ସମୟ ଥିବ। କିଛିଟା କାମ କରୁଥିଲି। ତାପରେ ଏବେ ଗ୍ରୋସରୀ ବାଲା ଆସିଥିଲା ଅଧଘଣ୍ଟା ତଳେ, ତ ନେଇ ଆସିଛି, ବାକି ତାକୁ କଢ଼ାକଢ଼ି କରିନି। ମୋର ଆକ୍ଚୁଆଲି ମନ ହିଁ ନାହିଁ ମୁଁ କ'ଣ ସବୁ ଅର୍ଡ଼ର କରିଥିଲି। ମୋତେ ଦୁଇ ଜାଗା ଅର୍ଡ଼ର କରିବାକୁ ହୁଏ, ଘର ପାଇଁ ବି ଅର୍ଡ଼ର କରିବାକୁ ହୁଏ, ଏଠି ପାଇଁ ବି ଅର୍ଡ଼ର କରିବାକୁ ହୁଏ। ତ କନଫ୍ୟୁଜ୍ ହେଇଯାଇଛି କାହା ପାଇଁ କ'ଣ ଅର୍ଡ଼ର କରିଥିଲି। ସିନ୍ଦୁର ଲାଗିଯାଇଛି। ତ ଏବେ ଗ୍ରୋସରୀ କାଢ଼ିବା, ତା ସହ ରାତିରେ କ'ଣ ଖାଇବି ସେଟା ଗୋଟେ ବହୁତ ବଡ଼ ଟେନସନ୍। ମୁଁ ଏଠି ଆକ୍ଚୁଆଲି ଲାଇଟ୍ ମୋର ଭଲ ହୁଏ, ବଟ୍ ଯେହେତୁ ଥଣ୍ଡା ସେପଟୁ ଆସୁଛି, ମୁଁ ଝରକାଟା ଦେଇଦେଇଛି, ତ ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି, ନହେଲେ ରୋଷେଇ ଘରୁ ଭଲ ଲାଇଟ୍ଟା ଆସେ। ତ ରାତିରେ କ'ଣ ଖାଇବା ସେଇଟା ଗୋଟେ ବହୁତ ବଡ଼ ଟେନସନ୍। ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି ଯେ କ'ଣ ଖାଇବି ବୋଲି। ଯେମିତି ଥାଏ ନା, ଏକୁଟିଆ ଏକୁଟିଆ କ'ଣ ଯେ ରୋଷେଇ କରିବି, ଏକୁଟିଆ ହିଁ ତ ଖାଇବି, ଆଉ ଡାଏଟ୍ରେ ଅଛି ତ କିଛି ଆଡ଼ୁ ସାଡ଼ୁ ତ ଖାଇବିନି କରିକି। ଆଉ ମାନେ ଯେତେବେଳେ ଆମେ ଡାଏଟ୍ରେ ନଥାଉ ନା, ଆମ ପାଖରେ ବହୁତ ସାରା ଅପସନ୍ ଥାଏ ଯେ ଆମେ କିଛି ନା କିଛି ଗୋଟେ କରିକି ଖାଇଦେବା। ବହୁତ ସାରା ଏମିତି ଅପସନ୍ସ ଥାଏ। ବଟ୍ ଯେତେବେଳେ ଡାଏଟ୍ ଆମେ କରୁ, ସେତେବେଳେ ଆମ ପାଖରେ ସବୁ ଅପସନ୍ସ କମି କମି ଆସେ। କିଛି ବି ଖାଇବା ପୂର୍ବରୁ ଟିକେ ଚିନ୍ତା କରିବାକୁ ହୁଏ। ଆଉ ଯେହେତୁ ମୁଁ ବହୁତ ହି ହେଲ୍ଦି ହେଇଗଲିଣି, ତ ମୋତେ ଟିକେ ମୋର ୱେଟ୍ ଲସ୍ କରିବାର ହିଁ ଅଛି, ନହେଲେ ମୋ ହେଲ୍ଥ ପାଇଁ ହିଁ ଖରାପ ଏଗୁଡ଼ା ସବୁ। ସୋ ଚିନ୍ତା କରିବା ରାତି ପାଇଁ ତ ଲେଟ୍ ଅଛି, ଫିର୍ ବି ଏବେ ଯାଉଛି ଟିକେ ଗ୍ରସରୀ କାଢ଼ି ନେବି, ତାପରେ ଟିକେ ଘର କ୍ଲିନ୍ ଫ୍ଲିନ୍ କରିବା, କାହିଁକିନା ମୁଁ ଖରାବେଳେ ମୋତେ ଟାଇମ୍ ହେଇନଥିଲା। ତ ଏବେ ଯାଉଛି ଟିକେ ଯାହା ସଜଡ଼ା ସଜଡ଼ି ଥାକ ଫାକ କରିବାର ଅଛି କରିନେବି, କାହିଁକିନା ଭାଇ ଆସିଲା ପରେ ମୋତେ ଟାଇମ୍ ହିଁ ମିଳିବନି। ସିଏ ଯେହେତୁ ଦୁଇଟା ମଣିଷ, ତାକୁ ବି ଠିକ୍ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼େ, ଯେ ମୋ ନିଜ କଥା ବି ଚିନ୍ତା କରିବାକୁ ପଡ଼େ, ମୋ ଛୁଆଙ୍କ କଥା ବି ଚିନ୍ତା କରିବାକୁ ପଡ଼େ, ତ ଟାଇମ୍ ହେବନି। ଯେହେତୁ ମୁଁ ଏକା ଅଛି, ତ ଯାଉଛି ଟିକେ ଗ୍ରୋସରୀ ସବୁ କଢ଼ାକଢ଼ି କରିକି ତାଙ୍କୁ ତା ଜାଗାରେ ସବୁ ରଖାରଖି କରି ମୁଁ ଏବେ ମୋର କାମରେ ଲାଗିପଡ଼ିବି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ଯେ ଗ୍ରୋସରୀରେ କ'ଣ ସବୁ ମଗେଇଛି। ଏଠି କେଡ଼େ ବଡ଼ ପିମ୍ପଲ୍ ହେଇଛି ଦେଖ। ସେଇଟା ଆମର ଝିଅମାନଙ୍କର ନୀତିଦିନିଆ କଥା ନାଇଁ କି? ପିମ୍ପଲ୍ସ ଆସିବ, ପିମ୍ପଲ୍ସ ଯିବ, ତାର ତ ଆଉ ଗତି ହିଁ ନାହିଁ। ଏମିତି କେଉଁ ଲୋକଟି ବି ନାହିଁ, ମାନେ ଗୋଟେ ମୁଭି ଷ୍ଟାର୍ ହଉ କି ଗୋଟେ ଆମ୍ ଆଦମୀ ହଉ, ପିମ୍ପଲ୍ସ ଆସିବା କଥା ହିଁ ଆସିବ। ଖାଲି ଏତିକି ଫରକ, ସେମାନେ ମେକଅପ୍ରେ ଲୁଚେଇ ଦେଉଛନ୍ତି, ଆମେ ତ ମେକଅପ୍ କରିପାରିବାନି ଡେଲି ଲାଇଫ୍ରେ। ସୋ ଏଠି ଗ୍ରୋସରୀ କ'ଣ କ'ଣ ସବୁ ଆସିଛି କାଢ଼ିବା। ଭାଇର ମୋର ମିଶିକି ଅଛି, ସବୁ ହେଲ୍ଦି ଫୁଡ଼୍ ହିଁ ଅଛି। କ'ଣ କ'ଣ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି କ୍ୟାମେରାଟା ସେଟଅପ୍ କରିଦେଲି। ଏହି ଜାଗାରେ ମୁଁ ସବୁବେଳେ ରଖୁଛି, କାହିଁକି ନା ଏଠି ଛୁଆମାନେ ଆସିପାରିବେନି ବୋଲି। ଆଉ ଏଇଠି ଦେଖନ୍ତୁ ତଳେ କେମିତି ସେମାନେ ଅନେଇଛନ୍ତି, ଦେଖୁଛନ୍ତି? ତ ଚାଲନ୍ତୁ ଦେଖିବା ଗ୍ରୋସରୀରେ କ'ଣ ଅଛି।
ଗ୍ରୋସରୀରେ ମୁଁ ସବୁ ହେଲ୍ଦି ଜିନିଷ ହିଁ ଅର୍ଡ଼ର କରିଥିଲି। କିଛିଟା ଭାଇର ସାମାନ ଥିଲା, କିଛିଟା ମୋର ସାମାନ ଥିଲା। ଯେମିତିକି ଗ୍ରୀନ୍ ଟିଟା ଭାଇର, ମୁଁ ବେଳେବେଳେ ପିଏ, ମୋତେ ଏତେ ଗ୍ରୀନ୍ ଟି ପସନ୍ଦ ନୁହଁ, ବଟ୍ ଭାଇ ରେଗୁଲାରଲି ସେ ପିଏ ତା'ର ଦିନକୁ ଥରେ ହଉ କି ଦୁଇଥର ହଉ। ତା ସହିତ ଏଇଠି ମୁଁ ଯେଉଁ ସୁଗାର ଫ୍ରି ବାଲା ବିସ୍କିଟ୍ ବି ଆଣିଥିଲି, ସେଇଟା ଭାଇକୁ ବେଶୀ ପସନ୍ଦ। ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ, ବଟ୍ ସେଇଟା ମୋଷ୍ଟଲି ଭାଇ ହିଁ ଖାଇବ। ତା ସହିତ ଆଟା ମ୍ୟାଗି ଆଉ ତା ସହିତ ଆଟା ପାସ୍ତା ବି 2ଟା ପ୍ୟାକେଟ୍ ମଗେଇଥିଲି। ଆଉ ସେଇଟା ନ୍ୟୁଟ୍ରି ଚଏସ୍ର ଜିରୋ ଡାଇଜେଷ୍ଟିଭ୍ ବିସ୍କିଟ୍। ଆଉ ଏଇଠି ଯାହା ତେଲ ଫେଲ ଯାହା ବି ଏକ୍ସଟ୍ରା ଥିଲା ମଗେଇଥିଲି।
ଆଉ ମସଲା ମସଲିରେ ତ ମୋର ସବୁ ଆଭେଲେବୁଲ୍ ଥାଏ, କାହିଁକିନା ମୁଁ ସବୁବେଳେ ଆଡ଼ଭାନ୍ସ ହିଁ ମୁଁ ଅର୍ଡ଼ର କରିନିଏ, ମୋ ପାଖରେ ଯେମିତି ଷ୍ଟକ୍ ଥାଏ। ଆଉ ଏବେ ତ ଡାଏଟ୍ରେ ଯେହେତୁ ଅଛି, ତ ମସଲା ମସଲି ଏବେ ୟୁଜ୍ କରାହେଉନି ବେଶୀ, ତ ସେଥିପାଇଁ କିଛି ମସଲା ମସଲି ଏଥର କିଣା ହେଲାନି। ଖାଲି ମୋତେ ଟିକେ ଚିଲି ପାଉଡ଼ରଟା କିଣିବାର ଅଛି, ସେଇଟା ମୁଁ ଏଇଠି ଷ୍ଟୋରରେ ହିଁ କିଣିନେବି। ଆଉ ତା ଛଡ଼ା ଆଉ କ'ଣ ଏକ୍ସଟ୍ରା କ'ଣ କିଣିବାର ଅଛି ଯଦି, ମୁଁ ଏଇଠି ପାଖାପାଖି ଏଇ ପାଖ ଷ୍ଟୋରରୁ ହିଁ କିଣି ଆଣିବି। ଆଉ ଚାଲନ୍ତୁ, ଏତିକି ଗ୍ରୋସରୀ ଆଣିଥିଲି।
ଘରେ କିଏ ଥିଲେ, ସେ ଭାଇ ହଉ କି ଯିଏ ବି ହଉ, ଖାସ୍ କରି ପଟ୍ଟନାୟକ ବାବୁ ହେଲେ ତ ମୋତେ ବିଲକୁଲ ବି କାମ କରିଦିଅନ୍ତିନି, ମୋତେ ଟାଇମ୍ ହିଁ ମିଳେନି। ଆଉ ଭାଇ ତ ଦିନସାରା ରହେନି, ସେ ତା'ର କେବଳ ସନ୍ଧ୍ୟା ଟାଇମ୍ଟା ହିଁ ରହେ। ଫିର୍ ବି କିଛି କାମ କରି ହିଁ ହୁଏନି, କାହିଁକିନା ଦିନବେଳା କାମଟା ଦିନରେ ହିଁ କରାଯାଏ, ରାତି ଟାଇମ୍ଟା ରାତିରେ ହିଁ କରାଯାଏ। ଆଉ ଯଦି ବି ଦିନର କାମଟା ଦିନରେ କରିହେଲାନି, ତ ତାକୁ ପୁଣି କମ୍ପ୍ଲିଟ୍ କରିବା ପାଇଁ ରାତିରେ ହିଁ ଟାଇମ୍ଟା ହିଁ ପଳାଏ ସେମିତି। ତ ଭାବିଲି ନାଇଁ, ଏକା ଅଛି ତ ଟିକେ ଆଜି ଥାକଟାରେ ସଜାଡ଼ି ଦେଉଛି। ଗ୍ରସରୀ ଥାକଟା ଉପରେ ମୁଁ ରଖେ, କାହିଁକିନା ସେଠି ମୋତେ ବାସନ ଫାସନ କି ଡବା ଫବା ରଖିଲେ ମୋ ହାତ ବେଶୀ ପାଏନି। ତ ସେଥିପାଇଁ ଗୋଟେ ପିଢ଼ା, ଛୋଟ ପିଢ଼ାଟେ ପାରିକି ହିଁ ମୁଁ ଏଗୁଡ଼ା ସବୁ ଦେଖୁଛି, କାହିଁକିନା ଗ୍ରସରୀ ଯେତିକିବେଳେ ଦରକାର ହୁଏ ସେଇ ଟାଇମ୍ରେ ହିଁ କଢ଼ାଯାଏ, ନହେଲେ ସେ ଥାକରେ କୌଣସି କାମ ହିଁ ନଥାଏ। ଆଉ ଯେତିକି ସବୁ ଯାହା ରଖିବା କଥା ରଖିଦେଲି। ତା ସହିତ ଏଇଠି ବିସ୍କିଟ୍ ଗୁଡ଼ାକ ସବୁ ମୁଁ ଡବାରେ ଷ୍ଟୋର୍ କରିନେଉଛି। ଆଉ ଯାହା ଯେତିକି ସାମାନ ଥିଲା, ଯେମିତିକି ପାସ୍ତା ହଉ, ସୁଜି ହଉ, ସେଗୁଡ଼ା ସବୁ ମୁଁ ଷ୍ଟୋର୍ କରିନେଲି କଣ୍ଟେନର୍ରେ। ପାସ୍ତା ଯେତେବେଳେ ଷ୍ଟୋର୍ କରୁଥିଲି ନା, ତ ମୁଁ ଗୋଟେ ପ୍ୟାକେଟ୍ ତ ଫୁଲ୍ ଷ୍ଟୋର୍ ହେଲାନି, କାହିଁକିନା ଅଲରେଡ଼ି କଣ୍ଟେନର୍ରେ କିଛିଟା ଥିଲା। ତ ସେଥିପାଇଁ ଯେତିକି ବଳିଗଲା, ଭାବିଲି ନାଇଁ, ଆଜି ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତା ଆଉ ଥରେ ଟିକେ ବନେଇଦେବା, ଖାଇଦେବି। ଆଉ ଏମିତିରେ ବି ମୁଁ ଯେଉଁ ଲାଷ୍ଟ ଟାଇମ୍ ବନେଇଥିଲି ବହୁତ ହି ଟେଷ୍ଟି ହେଇଥିଲା, ତ ସେମିତି ହିଁ ବନେଇଥିବି। ତ କିଛିଟା ପାସ୍ତା ମୁଁ ରଖିଦେଲି ସାଇଡ଼୍ରେ, ଆଉ ବାକି ତକ ସବୁ ଷ୍ଟୋର୍ କରି ରଖିଦେଲି। ଏଇଠି ଯେତିକି ମୁଁ କାଢ଼ିଥିଲି ସବୁତକ ମୁଁ ବଏଲ୍ କରିଦେଲି। ଆଉ ମୁଁ ଆଜି ମୋ ପାଖରେ ନଥିଲା ଅରେଗାନୋ ନଥିଲା କି ଚିଲି ଫ୍ଲେକ୍ସ ନଥିଲା, ତ ମୁଁ ହୋମମେଡ଼୍ ଚିଲି ଫ୍ଲେକ୍ସ ବନେଇ ଜାଣିଛି। ତ ତାକୁ କ'ଣ କଲି ନା, ଏଇଠି ହାଲକା ଟିକେ ରୋଷ୍ଟ କରିନେଲି। ରୋଷ୍ଟ କରିସାରିଲା ପରେ ଏଇଠି ମୁଁ ତାକୁ ଟିକେ ଏମିତି ଗ୍ରାଇଣ୍ଡ କରିଦେଉଛି। ଶିଳପୁଆ ନା କ'ଣ କୁହନ୍ତି ତାକୁ, ଯାହା ବି କୁହନ୍ତୁ, ସେଥିରେ ମୁଁ କ'ଣ କଲି ନା, ମୋର ଏମିତି କୁଟି କୁଟି ବନେଇଦେଲି ଚିଲି ଫ୍ଲେକ୍ସ। ଆଉ ଯେମିତି ହ୍ୱାଇଟ୍ ସସ୍ ପାସ୍ତା ହୁଏ, ମୁଁ ତ ତା'ର ରେସିପି ସୁଟ୍ କରିପାରିନି, ବଟ୍ ଯେବେ ବି ସୁଟ୍ କରିବି, ଆକ୍ଚୁଆଲି ମୁଁ ଏଇଥିରେ ସୁଟ୍ ହିଁ ଦେଖେଇଥାନ୍ତି କେମିତି କ'ଣ ବନଉଛି, ବଟ୍ ମୁଁ କ୍ୟାମେରା ସିନା ଅନ୍ ରଖିଦେଇଥିଲି, ଯେଉଁଟା ରେକର୍ଡ଼ କରିବାର ଥିଲା ସେଇଟା ମୋର କ୍ୟାମେରା ଅନ୍ ହିଁ ହେଇନଥିଲା।
ଏଇଠି ରହିଲା ମୋ ପାସ୍ତା। ମୁଁ ଯାଉଛି ମୋ ପାସ୍ତା ଏନ୍ଜୟ କରିବି। ମୁଁ ଏବେ ମୋର ପାସ୍ତା ଏନ୍ଜୟ କରିବି। ତା ସହିତ ମୁଁ ଏବେ ଦେଖୁଛି ମୁଫାସା, ଆଉ ମୁଭି ଦେଖି ଦେଖି ଖାଇବି। ତାପରେ ଟିକେ କ'ଣ କାମ ଅଛି, ଏଡ଼ିଟିଂ ବଗେରା କରି ଶୋଇପଡ଼ିବି। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବେଶୀ ବଡ଼ ତ ଭିଡ଼ିଓ କରିପାରିଲିନି, ବହୁତ ଛୋଟ ବ୍ଲଗ୍ଟି ହେଲା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କିଛି ଗୋଟେ ସଜେଷ୍ଟ କରନ୍ତୁ କମେଣ୍ଟ କରିକି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. ଜୟ ଜଗନ୍ନାଥ।